ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କର ଭୂଗୋଳର ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ଯାହାର ନାମ ହେଉଛି ଭୂମି ରୂପ, ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଚାଲ ଅଭ୍ୟାସ କାର୍ଯ୍ୟକୁ ଯାଇକି ଦେଖିବା, ତାପରେ ତାର ଆନ୍ସର ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ ଦେଖ, ଇଏ ହେଲା ପ୍ରଶ୍ନାବଳୀ। ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ, ମହାଦେଶୀୟ ସଞ୍ଚଳନ କଣ? ତ ପିଲାମାନେ, ମହାଦେଶୀୟ ସଞ୍ଚଳନ କଣ? ଉତ୍ତର ଲେଖିବ। ପ୍ରଥମ ପଏଣ୍ଟ, ପୃଥିବୀ ଆମକୁ ସ୍ଥିର ଓ ଚଳଶୂନ୍ୟ ଲାଗୁଥିଲେ ମଧ୍ୟ ପ୍ରକୃତରେ ଏହାର ଉଭୟ ସ୍ଥଳଭାଗ ଓ ଜଳଭାଗ ସର୍ବଦା ଗତିଶୀଳ। ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ? ମହାଦେଶୀୟ ସଞ୍ଚଳନ ଏକ ଧୀର ନିରବିଚ୍ଛିନ୍ନ ପ୍ରକ୍ରିୟା ଅଟେ। ତୃତୀୟ ପଏଣ୍ଟ, ଭୂବିଜ୍ଞାନୀ ମାନଙ୍କର ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ ତଥା ମହାଦେଶ ମିଶି ଗୋଟିଏ ମହାଦେଶ ତଥା ପାଞ୍ଜିଆ ଏବଂ ସମସ୍ତ ମହାସାଗର ମିଶି ଗୋଟିଏ ମହାସାଗର ତଥା ପାନ୍ଥାଲାସା ଥିଲା। ତ ପୂର୍ବରୁ ସମସ୍ତ ଦେଶ ମହାଦେଶ ମିଶିକି ଗୋଟେ ମହାଦେଶ ଥିଲା ପାଞ୍ଜିଆ ଏବଂ ସମସ୍ତ ମହାସାଗର ମିଶିକି ଗୋଟିଏ ମହାସାଗର ଥିଲା ପାନ୍ଥାଲାସା। 4 ନମ୍ବର ପଏଣ୍ଟରେ କଣ ଲେଖିବ? ପରବର୍ତ୍ତୀ ସମୟରେ ପାଞ୍ଜିଆର ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ଅଗଭୀର ସମୁଦ୍ର ସୃଷ୍ଟି ହେଲା। କାଳକ୍ରମେ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେବା ସହ ଧୀରେ ଭୂଚାଳନ ହେଲା। ଏବଂ ଶେଷ ପଏଣ୍ଟରେ କଣ ଲେଖିବ? ଏହି ଭୂଚଳନ ଫଳରେ ବର୍ତ୍ତମାନର ମହାଦେଶ ଓ ମହାସାଗର ସୃଷ୍ଟି ହୋଇଛି। ବର୍ତ୍ତମାନ ଦେଖାଯାଉଥିବା ସ୍ଥଳଭାଗ ଓ ଜଳଭାଗର ଅବଣ୍ଟନ ମହାଦେଶୀୟ ସଞ୍ଚଳନର ଫଳରେ ଅଟେ। ବୁଝିପାରିଲ ପିଲାମାନେ? ଏତିକି ଲେଖି ସାରିଲ, ଆଶା କରୁଛି ଲେଖି ନେଇଥିବ। ନେକ୍ସଟ ଯିବା ଚାଲ। ନେକ୍ସଟ କଣ ରହିଛି ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ଲେଟ ବା ପଟଳ ଗତିର କାରଣ କଣ? ତ ପ୍ଲେଟ କୁ ଯୋଉ ଗତି କରୁଛି, ପ୍ଲେଟ ଗତିର କାରଣ କଣ ପିଲାମାନେ? ଏହାର କାରଣ ଖ ନମ୍ବର ଆନ୍ସର। ଗୋଟେ ମିନିଟ ରୁହ ପିଲାମାନେ, ଆମର ଏଇଠି ଅଛି। ହଁ, ଦେଖ କଣ ଲେଖିବ। ପ୍ରଥମ ପଏଣ୍ଟ ଲେଖିବ, ଅଶ୍ମମଣ୍ଡଳ କେତେ ଗୁଡ଼ିଏ, ଏଇଟା ଦେଖ ପ୍ରଥମ ପଏଣ୍ଟ, ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିଶାଳ ପଟଳ ବା ପ୍ଲେଟରେ ବିଭକ୍ତ। ଏହି ପଟଳ ଗୁଡ଼ିକ ଗତି ବେଗ ଅତି ଧୀର ଅଟେ। ଅଶ୍ମମଣ୍ଡଳର ନିମ୍ନାଂଶରେ ଅର୍ଦ୍ଧତରଳ ଶିଳା ବା ମାଗ୍ମା ଗତିଶୀଳ ହୋଇଥିବାରୁ ଅଶ୍ମମଣ୍ଡଳୀୟ ପଟଳ ଗତି ସମ୍ଭବ ହୋଇପାରିଛି। ସରିଲା। ବର୍ତ୍ତମାନ ଗ ନମ୍ବର ପ୍ରଶ୍ନ ଦେଖିବା, ସ୍ଥାନୀୟ ଭାବରେ ଭୂମିକମ୍ପର ପୂର୍ବାନୁମାନ କିପରି କରାଯାଏ? ତ ପିଲାମାନେ, ଭୂମିକମ୍ପର ପୂର୍ବାନୁମାନ କିପରି ହୁଏ? ତ କଣ ଲେଖିବ ନା, ସ୍ଥାନୀୟ ଭାବରେ ଭୂମିକମ୍ପର ପୂର୍ବାନୁମାନ ନିମ୍ନମତେ କରାଯାଏ। ପ୍ରଥମ ପଏଣ୍ଟ, ପଶୁପକ୍ଷୀ ମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି, ପୁଷ୍କରିଣୀରେ ମାଛ ଆନ୍ଦୋଳିତ ହେବାକୁ ଲକ୍ଷ୍ୟ କରି, ସାପ ଗାତରୁ ପଦାକୁ ବାହାରିବା ଏବଂ ଗାଈ ଗୋରୁମାନେ ହଠାତ୍ ବୋବାଳି ଛାଡ଼ିବା, ଏହି ସବୁ ଦେଖିଲେ ଲୋକ ଭାବନ୍ତି କି ଭୂମିକମ୍ପ ହୋଇପାରେ। ଘ ନମ୍ବର ପ୍ରଶ୍ନ ଦେଖିବା, ସ୍ତରଚ୍ୟୁତି କାହାକୁ କୁହାଯାଏ? ତ ପିଲାମାନେ, ସ୍ତରଚ୍ୟୁତି କାହାକୁ କୁହାଯାଏ? କେତେକ ଅଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଶିଳାସ୍ତର ଉଭୟ ଦିଗରେ ଟାଣି ହୋଇଯାଏ, ଫଳରେ ଫାଟ ସୃଷ୍ଟି ହୁଏ। ଫାଟର ଉଭୟ ପାର୍ଶ୍ୱରେ ଥିବା ଶିଳାସ୍ତରରେ ଚଳନ ହୋଇ କୌଣସି ଅଂଶ ଉପରକୁ ବା ତଳକୁ ଚାଲିଯାଏ, ଫଳରେ ବିଭିନ୍ନ ଶିଳାସ୍ତର ମଧ୍ୟରେ ତାଳମେଳ ରହେ ନାହିଁ। ଏହାକୁ ସ୍ତରଚ୍ୟୁତି କୁହାଯାଏ। ଘ ନମ୍ବର ସରିଲା। ବର୍ତ୍ତମାନ ଉ ନମ୍ବର ପ୍ରଶ୍ନ ଦେଖିବା କଣ ରହିଛି ଦେଖ ପିଲାମାନେ। ଉ ନମ୍ବର ରହିଛି, ଉଦାହରଣ ସହ ବିଭିନ୍ନ ପ୍ରକାର ପର୍ବତର ନାମ ଲେଖ। ତ ଉଦାହରଣ ଦେଇକି ବିଭିନ୍ନ ପ୍ରକାର ପର୍ବତର ନାମ ଲେଖିବା। ତ କଣ ଲେଖିବ ନା, ପୃଥିବୀରେ ତିନି ପ୍ରକାରର ପର୍ବତ ଦେଖାଯାଏ, ଯଥା ଭଙ୍ଗିଳ ପର୍ବତ, ସ୍ତୂପ ପର୍ବତ, ଆଗ୍ନେୟ ପର୍ବତ ବା ସଞ୍ଚୟଜାତ ପର୍ବତ। ଆଗ୍ନେୟ ପର୍ବତ ଯାହା, ସଞ୍ଚୟଜାତ ପର୍ବତ ହେଉଛି ସେଇଆ ପିଲାମାନେ। ବର୍ତ୍ତମାନ ଉଦାହରଣ ଦବ। ଉଦାହରଣ କଣ ଦବ ନା, ହିମାଳୟ, ଅଲ୍ପସ, ରକି ଏବଂ ଆଣ୍ଡିଜ ଏଗୁଡ଼ିକ ହେଲା ଭଙ୍ଗିଳ ପର୍ବତ। ଭାରତର ସାତପୁରା ପର୍ବତ ହେଲା ସ୍ତୂପ ପର୍ବତ ଏବଂ ଜାପାନର ଫୁଜିୟାମା ହେଉଛି ପିଲାମାନେ ସଞ୍ଚୟଜାତ ପର୍ବତ। ସରିଲା। ବର୍ତ୍ତମାନ 6 ନମ୍ବର ଯିବା। 6 ନମ୍ବର କଣ ରହିଛି ଦେଖ ପିଲାମାନେ, ମାଳଭୂମି କାହାକୁ କୁହାଯାଏ? ମାଳଭୂମି କାହାକୁ କୁହାଯାଏ ନା, ସମୁଦ୍ର ପତନର ପ୍ରାୟ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ? ଚତୁଃପାର୍ଶ୍ୱର ସମତଳ ଭୂମିରୁ ଏଗୁଡ଼ିକ ତୀକ୍ଷ୍ଣ ଭାବରେ ଉପରକୁ ଉଠିଥାନ୍ତି, ସୁତରାଂ ମାଳଭୂମି ଗୁଡ଼ିକର ପାର୍ଶ୍ୱ ଅଧିକ ଢାଲୁ ବିଶିଷ୍ଟ। ଏବଂ ଶେଷ ପଏଣ୍ଟ, ପାମିର ପୃଥିବୀର ଉଚ୍ଚତମ ମାଳଭୂମି ଅଟେ। 6 ନମ୍ବର ସରିଲା। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ଦେଖିବା, ସମାନୀକରଣ ପ୍ରକ୍ରିୟା କଣ? ତ ସମାନୀକରଣ କହିଲେ କଣ ବୁଝ ପିଲାମାନେ? ନା, ଭୂମି ପୃଷ୍ଠରେ କାର୍ଯ୍ୟ କରୁଥିବା ବାହ୍ୟ ଶକ୍ତି ଗୁଡ଼ିକ ଉଚ୍ଚ ଭୂମିକୁ କ୍ଷୟ କରିବା ସହ କ୍ଷୟଜାତ ପଦାର୍ଥକୁ ନିମ୍ନ ଭୂମିରେ ଜମା କରିଥାନ୍ତି। ଏବଂ ଦ୍ୱିତୀୟ ପଏଣ୍ଟ କଣ ଲେଖିବ ପିଲାମାନେ? ଭୂପୃଷ୍ଠକୁ କ୍ରମେ କ୍ରମେ ସମତଳ ଭୂମି ବା ସମାନ ପ୍ରାୟ ଭୂମିରେ ପରିଣତ କରିବା ଏଗୁଡ଼ିକର କାର୍ଯ୍ୟ, ଏହାକୁ ସମାନୀକରଣ ପ୍ରକ୍ରିୟା କୁହାଯାଏ।
ବର୍ତ୍ତମାନ ଜ ନମ୍ବର ଦେଖିବା। ଜ ନମ୍ବର କଣ ଦେଇଛି? ଅଶ୍ୱ ଖୁରାକୃତି ହ୍ରଦ କିପରି ସୃଷ୍ଟି ହୁଏ? ଅଶ୍ୱ ଖୁରାକୃତି ହ୍ରଦ କିପରି ସୃଷ୍ଟି ହୁଏ ପିଲାମାନେ? ତ ଚାଲ ଦେଖ କଣ ଲେଖିବ ନା, ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀରେ ହୋଇ ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କାବଙ୍କା ପଥରେ ପ୍ରବାହିତ ହୁଏ। ନଦୀ ବାଙ୍କର ଗୋଟିଏ ପାର୍ଶ୍ୱରେ ନଦୀ ଜଳ ବାଡେଇ ହୋଇ ସେଠାରେ ଅଧିକ କ୍ଷୟ କରାଏ ଓ ଏହାର ଠିକ ବିପରୀତ ପାର୍ଶ୍ୱରେ ବାଲି, ପଟୁ ଆଦି ଜମା ହେବାକୁ ଲାଗେ। ଧୀରେ ଧୀରେ ନଦୀ ବାଙ୍କର ଉଭୟ ମୁଣ୍ଡ ପରସ୍ପର ନିକଟବର୍ତ୍ତୀ ହୋଇଥାଏ। ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ ନା, ବନ୍ୟା ସମୟରେ ନଦୀ ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୁଏ। ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଥାଏ। ଏହିପରି ସୃଷ୍ଟି ହ୍ରଦକୁ ଅଶ୍ୱଖୁରାକୃତି ହ୍ରଦ କୁହାଯାଏ। ଅଶ୍ୱଖୁରାକୃତି ହ୍ରଦ ବୁଝିଗଲା। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ କଣ ରହିଛି ଦେଖ, ଗ୍ରାବ ରେଖା କଣ? ପିଲାମାନେ, ଗ୍ରାବ ରେଖା କଣ ବୁଝିପାରିଲ? ଲେଖିବ କଣ ନା, ହିମବାହ ବୋହି ଆଣୁଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହି ସଞ୍ଚିତ ଭୂମି ରୂପକୁ ଗ୍ରାବ କୁହାଯାଏ। କିନ୍ତୁ ଗ୍ରାବ ରେଖା କଣ ପିଲାମାନେ? ତ ତାର ଆଉ ଗୋଟେ ପଏଣ୍ଟ ଅଛି, ଡବଲ I point. ତ ଚାଲ ସେଇଟା ମୁଁ ତୁମକୁ ଦେଖାଉଛି। ସେଇଟା ଦେଖେଇଲେ ତୁମେ ଗ୍ରାବ ରେଖା କଣ ଲେଖିପାରିବ। ତ ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ ନା, ହିମବାହର ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବାରୁ ଏହି ଗୁଡ଼ିକୁ ଗ୍ରାବ ରେଖା କୁହାଯାଏ। ତ ପିଲାମାନେ, ପାର୍ଶ୍ୱରେ ରେଖା ସଦୃଶ ଲମ୍ବିକି ରହିଥିବାରୁ ଏଇଟାକୁ ଗ୍ରାବ ରେଖା କୁହାଯାଏ। ଆଶା କରୁଛି ବୁଝିପାରୁଥିବ। ତାପରେ ନେକ୍ସଟ ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ। ନେକ୍ସଟ ପ୍ରଶ୍ନ ରହିଛି, ବାଲୁକା ସ୍ତୂପ କିପରି ସୃଷ୍ଟି ହୁଏ? ଏଇଟା ହଉଛି 1 ନମ୍ବରର ଶେଷ ପ୍ରଶ୍ନ। କଣ ଲେଖିବ ପିଲାମାନେ? ଲେଖିବ, ମରୁଭୂମିରେ ପବନ ବୋହି ନେଉଥିବା ବାଲି ଓ ଧୂଳିକଣା ଆଦିକୁ ଏହାର ବେଗ ହ୍ରାସ ପାଇଲେ ଜମା କରେ। ଅପେକ୍ଷାକୃତ ବଡ ବଡ ବାଲୁକା ରାଶି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ ଆକାରର ଜମା ହୁଏ। ଏହାକୁ ବାଲୁକା ସ୍ତୂପ କୁହାଯାଏ। ବୁଝିପାରିଲ ପିଲାମାନେ ବାଲୁକା ସ୍ତୂପ? ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବର କଣ ରହିଛି ଦେଖ ପିଲାମାନେ, କେଉଁ ଉତ୍ତରଟି ଠିକ ବାଛି ଲେଖ। ତ ତା ପୂର୍ବରୁ ଆମେ ଟିକେ ଜୁମ୍ କରିଦବା, ଯାହାଫଳରେ ଆମକୁ ଭଲସେ ଦେଖାଯିବ। ଦେଖାଗଲା ନା ଭଲସେ? ତ ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ, କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମି ରୂପ? ୟାଙ୍କ ମଧ୍ୟରୁ କେଉଁଟି ଗୋଟିଏ ଦ୍ୱିତୀୟ ଶ୍ରେଣୀ ଭୂମି ରୂପ? କୋଉଟା ପିଲାମାନେ? ମହିସୋପାନ ହେଉଛି ଦ୍ୱିତୀୟ ଶ୍ରେଣୀ ଭୂମି ରୂପ। ତାପରେ କଣ ରହିଲା? କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁ ହୋଇଥାଏ? ପିଲାମାନେ, କଣ ହୋଇଥାଏ? ଅଗ୍ନି ଉଦ୍ଗୀରଣ। ତାପରେ 3 ନମ୍ବର, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛି? କେଉଁ ନଦୀ ପିଲାମାନେ? ଏହାର ସଠିକ ଉତ୍ତର କଣ ହେବ ପିଲାମାନେ? ମହାନଦୀ ନା କଣ? କେଉଁଠି ଦେଇକି? ନର୍ମଦା ନଦୀ। ନର୍ମଦା ନଦୀ ହେବ ସଠିକ ଉତ୍ତର। ଏବଂ 4 ନମ୍ବର ପ୍ରଶ୍ନ, ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? ଉତ୍ତର ଆମେରିକା କାହାର ଥିଲା? ଗଣ୍ଡୱାନା ଲ୍ୟାଣ୍ଡ ନା ଆଙ୍ଗାରା ଲ୍ୟାଣ୍ଡ? ଏହାର ସଠିକ ଉତ୍ତର ହେବ ଆଙ୍ଗାରା ଲ୍ୟାଣ୍ଡ। ତାପରେ ଭି ନମ୍ବର କଣ ଦେଇଛି ଦେଖ ପିଲାମାନେ, ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କଣ କୁହାଯାଏ? ପିଲାମାନେ, ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କେନ୍ଦ୍ର କୁହାଯାଏ। କଣ କୁହାଯାଏ? କେନ୍ଦ୍ର। ଭିଆଇ ନମ୍ବର କ୍ୱେଶ୍ଚିନ୍ ଦେଖ, ଅଶ୍ୱ ଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? ନଦୀ ଉପତ୍ୟକାରେ ଦେଖାଯାଏ। ପିଲାମାନେ, କୋଉଠି? ନଦୀ ଉପତ୍ୟକା, ପାର୍ବତ୍ୟ ନୁହଁ କି ମରୁଭୂମି ନୁହଁ। ଭି ଡବଲ I, ଛତୁ ଶିଳା। ପିଲାମାନେ, ଛତୁ ଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ଛତୁ ଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ପବନ ନା ହିମବାହ ନା ନଦୀ? ପବନ ଦ୍ୱାରା। ତାପର ପଏଣ୍ଟ କଣ ଦେଇଛି ପିଲାମାନେ ଦେଖ, କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୋଇଥାଏ? ସାମୁଦ୍ରିକ ତରଙ୍ଗ ଦ୍ୱାରା କଣ ସୃଷ୍ଟି ହୁଏ ପିଲାମାନେ? ବେଳାଭୂମି। କଣ? ବେଳାଭୂମି। ତାପରେ ଆଇଏକ୍ସ ନମ୍ବର କଣ ଦେଇଛି ଦେଖ, ପଟୁ ବ୍ୟଜନ ପାହାଡର କେଉଁ ଅଂଶରେ ସୃଷ୍ଟି ହୁଏ? ପଟୁ ବ୍ୟଜନ ପାହାଡର ପାଦଦେଶରେ ସୃଷ୍ଟି ହୁଏ। ଚୁନପଥର ଅଞ୍ଚଳର ଭୂପୃଷ୍ଠତ ଶୁଷ୍କ ନଦୀ ଉପତ୍ୟକାକୁ କଣ କୁହାଯାଏ? ଅଦୃଶ୍ୟ ଉପତ୍ୟକା କୁହାଯାଏ, କାରଣ ଚୁନପଥର ଗୁଡ଼ିକ ପିଲାମାନେ କ୍ଲିନଲି ଦେଖାଯାଉନଥିବ। ତାପରେ ଆସିଲା 3 ନମ୍ବର। 3 ନମ୍ବର କଣ ଦେଇଛି ଦେଖ, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଯୋଡ଼ିବା। ପ୍ରଥମେ ଦେଇଛି ହିମବାହ। ହିମବାହ କଣ ପିଲାମାନେ? ବରଫର ସ୍ରୋତକୁ ହିମବାହ କୁହାଯାଏ। ତ୍ରିକୋଣ ଭୂମି, ତ୍ରିକୋଣ ଭୂମି ଉପକୂଳରେ ଦେଖାଯାଏ। ବେଳାଭୂମି, ବେଳାଭୂମି କଣ ପିଲାମାନେ? ନଦୀ ନା ଭୂତଳ ଜଳ ନା ମରୁଭୂମି? ବେଳାଭୂମି କାହାକୁ କୁହାଯାଏ ପିଲାମାନେ? କଠିନ ଶିଳା। ବେଳାଭୂମି କଣ? କଠିନ ଶିଳା ସହିତ ସମ୍ପୃକ୍ତ। ବାଲୁକା ସ୍ତୂପ, ବାଲୁକା ସ୍ତୂପ ହଉଛି ପିଲାମାନେ ମରୁଭୂମିରେ ଦେଖାଯାଏ। ଜଳପ୍ରପାତ, ଜଳପ୍ରପାତ କଣ ପିଲାମାନେ? ନଦୀ, ନଦୀ ତା ଜଳପ୍ରପାତରେ ପରିଣତ ହୁଏ। ଏବଂ ଉଲଭା, ପିଲାମାନେ ଉଲଭାଟା କାହା ସହିତ ସମ୍ପୃକ୍ତ? ଭୂତଳ ଜଳ ସହିତ ସମ୍ପୃକ୍ତ। ସରିଲା 3 ନମ୍ବର। ବର୍ତ୍ତମାନ ଆମେ 4 ନମ୍ବରକୁ ଯିବା। 4 ନମ୍ବର କଣ ଦେଇଛି ଦେଖ ପିଲାମାନେ, କାରଣ ଦର୍ଶାଅ। କାହାର କାରଣ ଦର୍ଶାଇବାକୁ ଦେଇଛି? ପ୍ରଥମ କଣ ଦେଇଛି? ସମତଳ ଶଯ୍ୟାରେ ନଦୀବାଙ୍କ ସୃଷ୍ଟି ହୁଏ। କାହିଁକି ନଦୀବାଙ୍କ ସୃଷ୍ଟି ହୁଏ, ଏହାର କାରଣ ଦର୍ଶାଇବାକୁ କହିଛି। ତ ଚାଲ ମୁଁ ତୁମକୁ ବର୍ତ୍ତମାନ ଏହାର ଉତ୍ତର ମଧ୍ୟ ଦେଖେଇ ଦଉଛି। ଟିକେ ନା ତୁମକୁ ଟିକେ ଟାଇମ ତୁମର ନେବି। ଦେଖ କଣ ଲେଖିବ। ପ୍ରଥମ ପଏଣ୍ଟ ଲେଖିବ, କାରଣ କଣ ଦର୍ଶେଇବ? ଲେଖିବ, ସମତଳ ଶଯ୍ୟାରେ ନଦୀବାଙ୍କ ସୃଷ୍ଟି ହୁଏ କାରଣ ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହୁଏ, ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କାବଙ୍କା ପଥରେ ପ୍ରବାହିତ ହୁଏ। ଏବଂ 2 ନମ୍ବର କଣ ଦେଇଛି ଦେଖ ପିଲାମାନେ, କେତେକ ଶିଳା ଛତୁର ଆକୃତିର କେତେକ ଶିଳା ଛତୁ ଆକୃତିର। ତ ଏହାର କାରଣ କଣ? କେତେକ ଶିଳା ଛତୁ ଆକୃତିର, ଏହାର କାରଣ କଣ ପିଲାମାନେ? ଏହାର କାରଣ ହେଲା ମରୁଭୂମିରେ ଉଚ୍ଚତା ବଢିବା ସହ ବାଲିର ପରିମାଣ କମ ରହୁଥିବାରୁ କ୍ଷୟ ଶକ୍ତି କମିଯାଏ। ଫଳରେ କଣ ହୁଏ ପିଲାମାନେ? ଚାଲ ଦେଖିବା, ଏପଟେ ଲେଖାଯାଇଛି। ଫଳରେ କଣ ଲେଖିବ? ମରୁଭୂମି ମାନଙ୍କରେ ଛତୁ ଆକୃତିର ଭୂମି ରୂପ ସୃଷ୍ଟି ହୁଏ। ଏହାର ଆଧାର ଭୂମି ଅପେକ୍ଷାକୃତ ପ୍ରଶସ୍ତ, ମଝି ଅଂଶ ସରୁ ଏବଂ ଉପର ଅଂଶ ପ୍ରଶସ୍ତ ହୋଇଥାଏ। ଏହାକୁ ଛତୁଶିଳା ବା ମସରୁମ ରକ୍ ବୋଲି କୁହାଯାଏ। ବୁଝିପାରିଲ ଛତୁଶିଳା? ତାପରେ 3 ନମ୍ବର ବା ଟ୍ରିପଲ I ଦେଖିବା କଣ ରହିଛି। ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ। ଏହାର କାରଣ କଣ ପିଲାମାନେ? ଲେଖିବ, ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ। କାରଣ ପ୍ରଥମ ପଏଣ୍ଟ, ସମୁଦ୍ର ଭିତରକୁ ପଶି ଯାଇଥିବା ପାହାଡ ପର୍ବତର ଉଭୟ ପାର୍ଶ୍ୱରେ ଗୁମ୍ଫା କ୍ରମଶଃ ପରସ୍ପର ସହ ମିଶି ଯାଇଥାନ୍ତି। ଫଳରେ ତୋରଣ ସଦୃଶ ଭୂମିରୂପ ସୃଷ୍ଟି ହୁଏ। ଏହାକୁ ସାମୁଦ୍ରିକ ତୋରଣ କୁହାଯାଏ। ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ? ତୋରଣ ଉପର ଅଂଶ ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ଏକ ପ୍ରାଚୀର ସଦୃଶ ଭୂମିରୂପ ସମୁଦ୍ର ଭିତରେ ରହିଯାଏ। ଏହାକୁ ଷ୍ଟାକ୍ ବା ସ୍ତମ୍ଭ ବୋଲି କୁହାଯାଏ। ଏବଂ 3 ନମ୍ବର ପଏଣ୍ଟ, ଷ୍ଟାକ୍ କାଳକ୍ରମେ କ୍ଷୟ ହୋଇ ଛୋଟ ହେଲେ ଏହାକୁ ଷ୍ଟମ୍ପ କୁହାଯାଏ। ଏହିପରି ସାମୁଦ୍ରିକ ଗୁମ୍ଫା ସମୟକ୍ରମେ କ୍ଷୟ ହୋଇ ଷ୍ଟମ୍ପରେ ପରିଣତ ହୋଇଥାଏ। ସରିଲା। ବର୍ତ୍ତମାନ ଆଇଭି ପଏଣ୍ଟକୁ ଯିବା। ଆଇଭି ପଏଣ୍ଟ କଣ ରହିଛି ଦେଖ ପିଲାମାନେ। ଭୂମିକମ୍ପ ଯୋଗୁଁ କୋଠାଘର ଭାଙ୍ଗିଯାଏ। କାରଣ କଣ? ଏହାର କାରଣରେ ଲେଖିବ, ପୃଥିବୀ ପୃଷ୍ଠରେ କମ୍ପି ଉଠିବା ବା ଥରି ଉଠିବାକୁ ଭୂମିକମ୍ପ କୁହାଯାଏ। ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହୋଇଥାଏ, ଅର୍ଥାତ୍ ଯୋଉଠୁ ତିଆରି ହବ ସେଇ ପାଖାପାଖି ଏରିଆରେ ହିଁ ଅଧିକ କ୍ଷତି ହବ। ତାପରେ 3 ନମ୍ବର ପଏଣ୍ଟ କଣ ଲେଖିବ? ସାଧାରଣ 6.0 ମାନର ଭୂମିକମ୍ପ କ୍ଷେତ୍ରରେ ତୀବ୍ରତା ଅଧିକ ହେଇଥିବାରୁ କୋଠାଘର ଭାଙ୍ଗିଯିବା ସହ ବହୁ କ୍ଷୟକ୍ଷତି ହୋଇଥାଏ। ତାପରେ ଭି ନମ୍ବର ପଏଣ୍ଟ କଣ ଦେଇଛି ପିଲାମାନେ? ସ୍ତର ଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ, କାହିଁକି ବା କାରଣ ଦର୍ଶାଅ। ତ ଏହାର କାରଣରେ କଣ ଲେଖିବ ପିଲାମାନେ? ଗୋଟେ ମିନିଟ ରୁହ, ମୁଁ ଏଇଟା ଟିକେ ସାଇଡ କରିଦଉଛି। ହଁ, କଣ ଲେଖିବ? ଲେଖିବ, ସ୍ତର ଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ। କାରଣ ପ୍ରଥମ ପଏଣ୍ଟ, ସ୍ତରଚ୍ୟୁତି ଫଳରେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଦବିଯାଇ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ। ଦ୍ୱିତୀୟ ପଏଣ୍ଟ, ଭାରତର ନର୍ମଦା ଓ ତାପ୍ତି ନଦୀ ଦ୍ୱୟ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛନ୍ତି। ବୁଝିପାରିଲ ପିଲାମାନେ? ଏତିକି ହିଁ ଲେଖିବ। ଏତିକିରେ ତୁମର ଅଭ୍ୟାସ କାର୍ଯ୍ୟ ସରିଲା। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।